ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଜାତି ମହାସଂଘରୁ ପ୍ରିୟଙ୍କା ମହାପାତ୍ରଙ୍କୁ ବହିଷ୍କୃତ ଏବଂ ଦୋକାନ ଘର ତାଲା ପକାଇ ଥାନାରେ ଏତଲା ଦେଲେ ଜାତି ମହାସଂଘର ସଦସ୍ୟା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜାତି ସଂଘ ଘରୁ ବିଶୃଙ୍ଖଳିତ ଆଚରଣ, ଅଶ୍ଳୀଳ ବ୍ୟବହାର, ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ଜନୈକ ସଦସ୍ୟା ପ୍ରିୟଙ୍କା ମହାପାତ୍ରଙ୍କୁ ସଂଘରୁ ବହିଷ୍କୃତ କରାଯାଇଥିବା ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଆଜି ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଶକ୍ତି କ୍ୟାଫେରେ ଥିବା ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷ୍ଣାରାଣୀ ଦାସ, କିରଣବାଳା ସ୍ୱାଇଁ, ଶକୁନ୍ତଳା ମହାନ୍ତି, ହେନାରାଣୀ ସିଂହ, ପ୍ରମିଳା ଦାସ, କଳ୍ପନା ପରିଡ଼ା, ଅନୁସୟା ଜେନା, ସାବିତ୍ରୀ ସାମଲ, ତିଳୋତ୍ତମା ଜେନା, ବିନୋଦିନୀ ଦାସ, କୃଷ୍ଣପ୍ରିୟା ବିଶ୍ୱାଳ, ଝୁଲଣା ସୁନ୍ଦରୀ ରାଉତ, ସୁଶ୍ରୀ ସଙ୍ଗୀତା ପଣ୍ଡା, ରଶ୍ମି ପ୍ରଭା ପାଣିଗ୍ରାହୀ, ସେବତୀ ବେହେରା, ପୁଷ୍ପଲତା ସ୍ୱାଇଁ ପ୍ରମୁଖ ସଦସ୍ୟମାନେ ଯୋଗଦେଇ ପ୍ରିୟଙ୍କା ମହାପାତ୍ରଙ୍କ ଏତାଦୃଶ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିବା ସହିତ ଏ ସମ୍ପର୍କରେ ବିଭାଗୀୟ ପଦାଧିକାରୀମାନଙ୍କୁ ଲିଖିତ ଜଣାଇଥିବା କହିଥିଲେ। ଏଥିସହିତ ମହାସଂଘ ପକ୍ଷରୁ ପ୍ରିୟଙ୍କାଙ୍କ ଦ୍ୱାରା ପରିଚାଳିତ ଏକ ବିକ୍ରୟ କେନ୍ଦ୍ରକୁ ସଦସ୍ୟମାନେ ଯାଇ ତାଲା ପକାଇଥିଲେ।
ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ଜ୍ୟୋତି ମହାସଂଘର ସଭାନେତ୍ରୀ। ମୁଁ ଦୀର୍ଘ 2011 ମସିହାରୁ ଜ୍ୟୋତି ମହାସଂଘରେ କାର୍ଯ୍ୟ କରି ଆସୁଅଛି। କିନ୍ତୁ ପ୍ରିୟଙ୍କା ମହାପାତ୍ରର ଅସହ୍ୟ ବ୍ୟବହାର ଆମମାନଙ୍କୁ ବହୁତ ଅତିଷ୍ଠ କରିଅଛି। ଦୀର୍ଘ 6 ମାସ ହେବ ସେ ଆମ ସହିତ ବିନା କାରଣରେ ମହାସଂଘକୁ ବାରମ୍ବାର ବଦନାମ କରି ଆସୁଅଛି। କାରଣ ସେ ଘରେ ଯେତେବେଳେ କାଫେ ପାଇଁକି ଆମକୁ ଚିଠି କରାଗଲା ଯେ 7 ଦିନ ଭିତରେ କାଫେ ତିଆରି କରନ୍ତୁ, ଆମେ ବ୍ଲକର କୌଣସି ସହାୟତା ନ ନେଇ ଆମର ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ଋଣ କରି ଆମେ କାଫେ ଆରମ୍ଭ କରିଥିଲୁ। ସେଥିରେ ତାର ସେ ଘରେ ଟ୍ରେନିଂ କରୁଥିଲା। ତାକୁ ଗୋଟେ ସେଲ୍ କାଉଣ୍ଟର ଦିଆହେଇଛି, 15 ବର୍ଷ ହେଲାଣି। ସେ ଘରେ ରହୁଛି, କ'ଣ ତାର କରେ ସେ ତାର ଜାଣେ। ଆମକୁ ଭଡ଼ା ଦିଏନି ନା ଆମର ଜିନିଷପତ୍ର ବିକ୍ରି କରେନି, କିଛି ମଧ୍ୟ ସେ କରେନି। ଦୀର୍ଘ 15 ବର୍ଷ ହେଲାଣି ସେ ଘର ଦଖଲ କରି ତାର ଟ୍ରେନିଂ କରି ପଇସା ନେବ, ଆମେ ଇଲେକ୍ଟ୍ରିକ୍ ବିଲ୍ ଗଣିବୁ। ତାର ଆମର 50ଟି ଫ୍ୟାନ୍, 50ଟି ଚେୟାର ଚୋରିଗଲା, 2ଟି ଫ୍ୟାନ୍ କିଏ ନେଇଗଲା, ଗ୍ରିଲ୍ କିଏ ନେଇଗଲା। ତେଣୁ ଆମେ ତାକୁ ମଧ୍ୟ ସହିକି ତା ପୁଅକୁ ପଠାଇକି, ସେ ମଧ୍ୟ ଏ ଘରୁ ତା ସିଲେଇ ମେସିନ୍ ନେଇଥିଲା। ତାକୁ ଆମେ କହିଲୁ, ତୋ ପୁଅ ଆସିଥିଲା, ଆମର ନେଲା ଗ୍ରିଲ୍। ନା, ମୋ ପୁଅ କ'ଣ ଚୋର? ତଥାପି ମଧ୍ୟ ସେ ସେଥିରେ କିଛି ମୁଣ୍ଡ ଖେଳାଇଲା ନାହିଁ, ଆମେ ମଧ୍ୟ ସେଥିରେ କିଛି ହସ୍ତକ୍ଷେପ କରିଲୁ ନାହିଁ। କିନ୍ତୁ ପ୍ରିୟଙ୍କା ମହାପାତ୍ର ବାରମ୍ବାର ବାରମ୍ବାର ତା ଗାଁରେ ଗଣ୍ଡଗୋଳ କରି ଆସିଅଛି, ତା ବାପ ଭାଇ ଘରେ ଗଣ୍ଡଗୋଳ କରି ଆସିଛି, ଜ୍ୟୋତି ମହାସଂଘରେ ଗଣ୍ଡଗୋଳ ଯେତେ।
ପ୍ରିୟା ବିଶ୍ୱାଳ, ମୁଁ ଜିପିଏଲ୍ଏଫ୍ର ଇସି, ବିପିଏଲ୍ଏଫ୍ର ଇସି ଅଟେ। ଯେଉଁ ପ୍ରିୟଙ୍କା ମହାପାତ୍ର ବିଷୟରେ ସବୁ ବାହାରିଛି, ସେ ଆମ ରେଢ଼ୁଆ ପଞ୍ଚାୟତରେ ବହୁତ ଲୋକଙ୍କୁ ବିନାଶ କାରଣରେ ଦୋଷ ଦେବ, ଗୋଡ଼ରୁ ଚପଲ କାଢ଼ି ବାଡ଼େଇବ। ଆମର ଯେ ସରପଞ୍ଚ ଥିଲେ, ତାଙ୍କୁ ମନ ବାଡ଼ିଆ ବାଡ଼ି କରିଥିଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ କଜିଆ କରିକି ବାଡ଼ିଆ ବାଡ଼ି କଲେ। ମୋତେ ମନ ବହୁତ ଅପମାନ ଦିଏ। ଆମେ ଇଜ୍ଜତ ମହତ ଜାଗି ତାକୁ ସବୁ ସହି ଯାଇଥିଲୁ। କିନ୍ତୁ ଅଇଛା ଯେଉଁ ବିପିଏଲ୍ ବିଏଲ୍ସିରେ ଯେଉଁ ଆମର କଲାଣି ଗଣ୍ଡଗୋଳ, ମାନେ ସମସ୍ତଙ୍କୁ ଅସମାନ, ଆମର ମାନେ ସହିବା ଅସହ୍ୟ ହେଇଗଲାଣି। ଆମର ଗୋଟିଏ ପଏଣ୍ଟ ହେଲା, ସିଏ ସଂଘରୁ ବାହାରିଛି, ସେଲ୍ କାଉଣ୍ଟରୁ ବାହାରିବ, ଆଉ ଯେଉଁ ଆମର ନେଇଛି 3ଟା ବ୍ଲକର ଦାୟିତ୍ୱ, ସେଥିରୁ ମାନେ ବାହାରିବ, ଏଲ୍ଏସ୍ବିରୁ ସେ ଯିବ ବିଦା ହେବ। ଆମର ଏଇ ଗୋଟିଏ କଥା ହେଲା। ମାନେ ଚାହୁଁ ଆମେ ଆମର ଯେତିକ ମେମ୍ବର ଅଛୁ, ଆମେ ଆମର ସଂଘଟାକୁ ଆମେ ଠିକ୍ ଭାବରେ ଚଳେଇବୁ। ଜଣେ ଆମେ ବହୁତ ଜଣାଇଛୁ, କଲେକ୍ଟର ଅଫିସ୍ ଯାଇଛନ୍ତି, କଲେକ୍ଟରଙ୍କୁ ବି କୁହାହେଇଛି।
ମୋ ନମସ୍କାର, ମୁଁ ଶେଫାଲିତା, ଜ୍ୟୋତି ମହାସଂଘର ଇସି ସଭ୍ୟା ଭାବେ କାର୍ଯ୍ୟରତ। ପ୍ରିୟଙ୍କା ମହାପାତ୍ର କାଫେ ଖୋଲା ହେଲା ଦିନଠୁ ସେ ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କରିବା ସହିତ ବିଭିନ୍ନ ଭାଷାରେ କରେ। ଆମେ ତାକୁ, ଏମାନେ ମୋତେ କୁହନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ ଚୁପଚାପ ରୁହେ। କିନ୍ତୁ ଏବେ ରାସ୍ତାଘାଟ ଆଉ ଚଲେଇ ଦେଉନି। ଆମର ଗଣ୍ଡଗୋଳକୁ ନେଇକି ଅଯଥାରେ ବିପିସିଙ୍କୁ ଟାଣି ଆଣୁଛି। ଆଉ ବିପିସିଙ୍କୁ ଟାଣି ଆଣି ସିଏ ଟଙ୍କା ଖାଇଛି, ଅମୁକ କରିଛି, ମୁଁ ତାକୁ ଏଠୁ ନ ବିଦାୟ କଲା ପର୍ଯ୍ୟନ୍ତ ମୋ ଇଏ ନାହିଁ। ବିପିସି ଆଜି ଅଛନ୍ତି, କାଲି ସିଏ ବଦଳିଯିବେ, କିନ୍ତୁ ତା ବୋଲି କ'ଣ ସିଏ ଆମ ମନରୁ ପଳେଇବେ ନା ଆମ ହୃଦୟରୁ ପଳେଇବେ? ଆଜି ଏ ବ୍ଲକରୁ ଯାଇ କେଉଁ ବ୍ଲକରେ ବି ରହିବେ, ସେ କାମ କରିବେ। କିନ୍ତୁ ଆମକୁ ସେ ଧମକ ଦେଉଛି, ମୁଁ କାଫେ ଆଗରେ ଆତ୍ମାହୁତି ଦେବି, ନବୀନ ନିବାସ ଯିବି, ସେଠି ମୁଁ ଧାରଣାରେ ବସିବି। ଏଇଭଳି ମାନେ ଆମକୁ ଏତେ ଅତିଷ୍ଠ କଲାଣି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ତାକୁ ଆମର ଜ୍ୟୋତି ମହାସଂଘରୁ ବହିଷ୍କାର କରିଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜ୍ୟୋତି ସେକ୍ରେଟାରୀ ମୃଣ୍ମୟୀ ପଣ୍ଡା। 2011ରୁ ମୁଁ ଏଠାରେ ସଭାପତି, ସଭା ସମ୍ପାଦିକା ଭାବେ କାମ କରି ଆସୁଅଛି। ଆଉ ଶୁଣିଲେ ତ ସମସ୍ତଙ୍କର ଅଭିଯୋଗ। ମୁଁ ଆଉ ଅଧିକାଟା ଆଉ କ'ଣ କହିପାରିବି ତା।
ସୁଶାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଜଗତସିଂହପୁର।